ଦେଖନ୍ତୁ, 2017 ମସିହାରେ ଯେତେବେଳେ ମମତା ବାନାର୍ଜୀ ଆସିଥିଲେ, ସେତେବେଳେ ମଧ୍ୟ ସେ ଭିତରକୁ ଯାଇ ଭିତର କାଠ ନିକଟରେ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେଉଁ ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ସେ ତାଙ୍କ ସହିତ ଉପସ୍ଥିତ ରହିଥିଲେ ଏବଂ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ମୁଖ୍ୟ ସଭାପତି ସେ ସମୟରେ ଥିଲେ, ସିଏ ମଧ୍ୟ ସେ ସମୟରେ ଉପସ୍ଥିତ ରହିଥିଲେ। ବରିଷ୍ଠ ସେବାୟତମାନେ ରହିଥିଲେ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ବୃନ୍ଦ ମଧ୍ୟ ରହିଥିଲେ। ଏବଂ 2020 ମସିହାରେ ଯେତେବେଳେ ସିଏ ଆସିଥିଲେ, ସେତେବେଳେ ମଧ୍ୟ ସେଇଭଳି ପ୍ରୋଟୋକଲ ତାଙ୍କ ପାଇଁ ରହିଥିଲା। ଶ୍ରୀମନ୍ଦିର ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ଆଜି ମଧ୍ୟ ସେଇଭଳି ଭାବେ 3:30ରୁ 4ଟା ସମୟରେ ଯିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ପାଟ ଅଗଣାରେ ବୁଲିବେ ଏବଂ ବାହାର ବେଢ଼ାରେ ଯେଉଁ ସମସ୍ତ ଦେବାଦେବୀଙ୍କ ମନ୍ଦିର ଅଛି ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିବେ, ମା ବିମଳାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ମା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ, ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେବେ ବ୍ରାହ୍ମଣମାନଙ୍କର ଏବଂ ତାପରେ ପାଟ ଅଗଣାରେ ଉପସ୍ଥିତ ରହି ଯେଉଁ ଧ୍ୱଜା ବନ୍ଧା, ଯେଉଁଟାକି ପତିତ ପାବନଙ୍କର ବାନା ବନ୍ଧାଯିବ, ତାଙ୍କ ପାଇଁ ସ୍ୱତନ୍ତ୍ର ବାନା ମଧ୍ୟ ଆଜି ତାଙ୍କ ନାମରେ ବନ୍ଧା ଯାଉଛି। ତେଣୁ ଇଏ ହେଉଛି ପୁରା ବିସ୍ତୃତ ଆଜି କାର୍ଯ୍ୟକ୍ରମ। ତା ସହିତ ଆଜି ଗୋଟେ କାର୍ଯ୍ୟକ୍ରମ ରହିଛି, ଯେହେତୁ ଯେଉଁ ଫାର୍ମାସୀ କଲେଜ ରହିଛି ଆପଣଙ୍କର ଯେଉଁ ଆପଣଙ୍କର ନାଗାପାଟଣା ମୌଜାରେ, ସେ ମୌଜାରେ ଯେଉଁ 1 ଏକର ପରିମିତ ଫାର୍ମାସୀ କଲେଜ ପାଖରେ ଗୋଟେ ଜାଗା, ସେ ଜାଗାକୁ ପଶ୍ଚିମବଙ୍ଗ ସରକାରଙ୍କ ନାମରେ ପୁରା ପଟ୍ଟା ବାହାରି ସାରିଲାଣି, ଯାହାକି ସୂଚନା କିଛି ସମୟ ତଳେ ଆମେ ନେଉଥିଲୁ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଠାରୁ, ଉପଜିଲ୍ଲାପାଳଙ୍କ ଠାରୁ ମଧ୍ୟ ସୂଚନା କିଛି କିଛି ମାତ୍ରାରେ ନେଉଥିଲୁ ଯେ ସେଠି ଯେଉଁ ଏକର ଦିଆଯାଇଛି ସେ ଏକରଟା ସଫିସିଏଣ୍ଟ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଆଉ ଥରେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ, ସୁପାରିଶ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେହେତୁ ପଶ୍ଚିମବଙ୍ଗର ଅଧିକରୁ ଅଧିକ ଭକ୍ତମାନେ ବିଶେଷ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ବେଳାଭୂମିକୁ ଆସିଥାନ୍ତି, ମାନେ ପର୍ଯ୍ୟଟନ ଶିଳ୍ପ ଓଡ଼ିଶାର ମୁଖ୍ୟତଃ ନିର୍ଭର କରିଥାଏ ପଶ୍ଚିମବଙ୍ଗ ଲୋକମାନଙ୍କ ଉପରେ, ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କ ଉପରେ। ତେଣୁ ତାଙ୍କୁ ଗୋଟେ ବହୁତ ବଡ଼ ଜାଗାଟେ ଦିଆଯାଉ। ତେଣୁ ଯାହା ଜଣାପଡ଼ୁଛି 5 ଏକର ଜାଗା ପରିମିତ ଯେଉଁ ଗିରଳର ଯେଉଁ ଶାମୁକା ବିଚ୍ ରହିଛି, ସେ ଶାମୁକା ବିଚ୍ରେ ହିଁ 2-3ଟି ସ୍ଥାନକୁ ନିରୂପଣ କରାଯାଇଛି, ଚିହ୍ନଟ କରାଯାଇଛି। ସେ ଗିରଳ ପାଖରେ ଯେଉଁ ଶାମୁକା ବିଚ୍ ରହିଛି ସେଠି ଗୋଟେ ସ୍ଥାନ ଏବଂ ଯେଉଁ ମଙ୍ଗଳା ନଦୀ ମୁହାଣ ରହିଛି ସେ ମଙ୍ଗଳା ନଦୀ ମୁହାଣ ପାଖରେ ଗୋଟେ ସ୍ଥାନ ଏବଂ ଏଇ ଯେଉଁ 3ଟି ସ୍ଥାନକୁ ନିରୂପଣ କରାଯାଇଛି ସେ 3ଟି ସ୍ଥାନକୁ ମେ ବି ଯାଇପାରନ୍ତି ଆପଣଙ୍କର ମମତା ବାନାର୍ଜୀ ନିଜେ ଯିବେ, ତାଙ୍କର ଯେଉଁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଆସିଛନ୍ତି ଅରୂପ ବିଶ୍ୱାସ, ସିଏ ମଧ୍ୟ ଯିବେ ଏବଂ ତାଙ୍କ ସହିତ ରହିଥିବା ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେହି ସ୍ଥାନକୁ ଯିବେ ଏବଂ ସ୍ଥାନକୁ ନିରୂପଣ କରାଯିବା ପରେ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ମୁଖ୍ୟମନ୍ତ୍ରୀଙ୍କୁ କେଉଁ ସ୍ଥାନ ନିରୂପଣ ହେଲା ସେ ସମ୍ପର୍କରେ ଜଣାଇବେ ଏବଂ ମୁଖ୍ୟମନ୍ତ୍ରୀ ହିଁ ଘୋଷଣା କରିବେ ଯେ ପଶ୍ଚିମବଙ୍ଗ ସରକାରଙ୍କୁ ପଶ୍ଚିମବଙ୍ଗର ତୀର୍ଥ ଯାତ୍ରୀ ନିବାସ ପାଇଁ ଏବଂ ଯାତ୍ରୀ ନିବାସ ପାଇଁ ଅତିଥିଶାଳା ପାଇଁ ଏତିକି ଜାଗା ଦିଆଗଲା ଏବଂ ଏଇଭଳି ଭାବେ ସହଯୋଗ ଯୋଗାଇ ଦିଆଯିବ ଏବଂ ପଶ୍ଚିମବଙ୍ଗ ସରକାର ସେଠି ପଶ୍ଚିମବଙ୍ଗ ଅତିଥିଶାଳା ନିର୍ମାଣ କରିବେ। ତେଣୁ ଆମେ ମଧ୍ୟ ଗତକାଲି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସିଏ କହୁଥିଲେ ଯେ ତୁରନ୍ତ ସେଠି ପୂଜାର୍ଚ୍ଚନା କରାଯିବ ସେ ଜାଗା ଉପରେ ଏବଂ ଶ୍ରୀଫଳ ଦିଆଯିବ, ପୂଜାର୍ଚ୍ଚନା କରାଯାଇ କାମ ଆରମ୍ଭ ହେବ। ମାନେ କହିବାକୁ ଗଲେ ଗୋଟେ ବର୍ଷ ଭିତରେ ସେ କାମ ପାଖାପାଖି 60-70% ସାରି ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ରାଜନୀତିର କଥା, ଯେହେତୁ ଆଗାମୀ 2024ରେ ନିର୍ବାଚନ ରହିଛି, ଗୋଟେ ପଟେ ଥାର୍ଡ଼ ଫ୍ରଣ୍ଟର କଥା ଆସୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମନା କରିସାରିଥିଲେ ମଧ୍ୟ କେଉଁଠି ନା କେଉଁଠି ଆସନ୍ତାକାଲି ଗୋଟେ ବିସ୍ତୃତ ଭାବେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକି ବାହାରକୁ ନ ଆସିପାରେ କିନ୍ତୁ ଭିତରେ କେଉଁଠି ନା କେଉଁଠି ଗୋଟେ ଆଲୋଚନା ହେବ। ଏବଂ ତା ସହିତ ଯେହେତୁ ପଶ୍ଚିମବଙ୍ଗ ସରକାର ଏଠି କରିବେ, ନିର୍ମାଣ କରିବେ ପଶ୍ଚିମବଙ୍ଗ ଅତିଥିଶାଳା, କାରଣ ଯେଉଁ ବାଇଦାସ ନଗର ରହିଛି ସେ ବାଇଦାସ ନଗରରେ ସମସ୍ତ ରାଜ୍ୟ ସରକାରଙ୍କୁ ଦେବା ପାଇଁ ଗୋଟେ ଜାଗା ନିରୂପଣ କରାଯାଇଛି।